ବିଶ୍ଵ ଆଦିବାସୀ ଦିବସରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ବିଶ୍ଵ ଆଦିବାସୀ ଦିବସ ଅବସରରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧାନମଣ୍ଡିଠାରେ ପାଳିତ ହୋଇଯାଇଛି। ରେ ବିପ୍ର ବିଶିଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଶହ ଶହ ସଂଖ୍ୟାରେ ନୂଆ ପୁରୁଣା ପୁରୁଖା ଆଦିବାସୀ ନେତା ଏବଂ ସଭ୍ୟ ସଭ୍ୟା ଯୋଗଦେଇ ମଞ୍ଚାସୀନ କରାଯାଇଥିଲା। ପ୍ରଥମେ ରୀତିନୀତି ଅନୁସାରେ ଇଷ୍ଟଦେବୀ କରମସାନୀ ମାଙ୍କ ପାଖରେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ରଖି ପୂଜା ଅର୍ଚ୍ଚନା କରାଯାଇଥିଲା। ତାପରେ ନିଜ ଅସ୍ତ୍ରଶସ୍ତ୍ର ବାଦ୍ୟ ସହ ଗାଁ ପରିକ୍ରମା କରାଯାଇଥିଲା ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖପ୍ରାଖୋଲ ବିଡିଓଙ୍କ ଜରିଆରେ ଆଦିବାସୀ ସଂଘ ତରଫରୁ ଶୁଭେଚ୍ଛା ଜଣାଇ ଏକ ଦାବିପତ୍ର ଦିଆଯାଇଥିଲା। 17 ଗୋଟି ଦାବିଗୁଡ଼ିକ ହେଲା, ଆଦିବାସୀମାନଙ୍କର ଧର୍ମ କୋଡ୍ ସ୍ୱତନ୍ତ୍ର ଭାବେ ତାଲିକାଭୁକ୍ତ କରାଯାଉ, ପେସା ଆଇନକୁ ରାଜ୍ୟରେ ଶୀଘ୍ର କାର୍ଯ୍ୟକାରୀ କରାଯାଉ, ଆଦିବାସୀ ଅଧ୍ୟୁଷିତ ବ୍ଲକମାନଙ୍କରେ ଯେଉଁଠାରେ ଆଦିବାସୀମାନଙ୍କର ଜନସଂଖ୍ୟା 20,000ରୁ ଅଧିକ, ସେଠାରେ ଏକଲବ୍ୟ ମଡେଲ ସ୍କୁଲ ନିର୍ମାଣ କରାଯାଉ, ଆଦିବାସୀ ସେବାଶ୍ରମରେ ଶିକ୍ଷାର୍ଥୀଙ୍କ ଅନୁପାତରେ ଶିକ୍ଷକ ନିଯୁକ୍ତି ସହିତ ସେଠାକାର ଅନ୍ତେବାସୀମାନଙ୍କ ସୁବ୍ୟବସ୍ଥା କରାଯାଉ। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।